ବଡ଼ ଖବର, ଜଳିଗଲା ବିସ୍କୁଟ୍ କାରଖାନା। କଟକ ଜଗତପୁରରେ ଥିବା ଏକ ବିସ୍କୁଟ୍ କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଖବର ପାଇ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ହୁତୁ ହୁତୁ ହୋଇ ଜଳୁଛି ବିସ୍କୁଟ୍ କାରଖାନା। ଏ ହେଉଛି ଚିତ୍ର ଭିଜୁଆଲ, କିଭଳି ଭାବରେ ବିସ୍କୁଟ୍ କାରଖାନା ଜଳି ପୋଡ଼ି ପାଉଁଶ ହେବାକୁ ଯାଉଛି ଏବଂ କିଭଳି ଭାବରେ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କଟକ ଜଗତପୁରର ଚିତ୍ର, ଯେଉଁଠି ଏକ ବିସ୍କୁଟ୍ କାରଖାନାର ଅଗ୍ନିକାଣ୍ଡ ଘଟିଛି। ଯଦିଓ ଅଗ୍ନିକାଣ୍ଡର କାରଣ କେମିତି ନିଆଁ ଲାଗିଲା, କିଭଳି ସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, ତାର କାରଣ ଜଣାପଡ଼ି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ଅଗ୍ନିଶମ ବାହିନୀ ଟିମ୍ ପୁରା ପାରୁ ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ, ନିଆଁକୁ ନିୟନ୍ତ୍ରଣ କରିବା ପାଇଁ। ଇଏ ଏକ୍ସକ୍ଲୁସିଭଲି ଚିତ୍ର ଆପଣ ଦେଖୁଛନ୍ତି ଅର୍ଗସ୍ ନ୍ୟୁଜ୍ରେ, କିଭଳି ଭାବରେ ବିସ୍କୁଟ୍ କାରଖାନାରେ ଅଗ୍ନିକାଣ୍ଡ ଘଟିଛି, କିଭଳି ଭାବରେ ବିସ୍କୁଟ୍ କାରଖାନାରେ ନିଆଁ ଲାଗିଛି। ଯଦିଓ ନିଆଁର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ ଯେ କିଭଳି ସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, କିନ୍ତୁ ବର୍ତ୍ତମାନ ସମୟରେ ହେଉଛି ପ୍ରାଥମିକତା ଏଇଆ ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ, ନିଆଁକୁ ନିୟନ୍ତ୍ରଣ କରାଯିବ, ସେ ବାବଦରେ ବର୍ତ୍ତମାନ ସମୟରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଳାଇଛନ୍ତି ଅଗ୍ନିଶମ ବାହିନୀ ଟିମ୍। ଇଏ କଟକ ଜଗତପୁରର ଚିତ୍ର। କିଭଳି ସ୍ଥିତିରେ ନିଆଁ ଲାଗିଲା ସେ ତ ପରର କଥା, ପରବର୍ତ୍ତୀ ସମୟରେ ଏ ବାବଦରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ନିଆଁକୁ କେମିତି ଆୟତ୍ତ କରାଯିବ, ନିଆଁ କେମିତି ଆଗକୁ ବ୍ୟାପିବ ନାହିଁ, ସେ ବାବଦରେ ବର୍ତ୍ତମାନ ସମୟରେ ଆୟତ୍ତ କରାଯାଉଛି, ଅର୍ଥାତ୍ ନିଆଁକୁ ଲିଭିବା ପାଇଁ ଆୟତ୍ତ କରାଯାଉଛି ବର୍ତ୍ତମାନ ସମୟରେ। ଇମ୍ରାନ ଖାନ, କଟକ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଇମ୍ରାନ, ବର୍ତ୍ତମାନ ନିଆଁ ଲିଭେଇବା, ନିଆଁକୁ ପ୍ରଶମିତ କରିବାର ବ୍ୟବସ୍ଥା କେମିତି ଆପଣ ଦେଖନ୍ତି? ଅଗ୍ନିଶମ ଟିମ୍ ଇଏ କେମିତି ବର୍ତ୍ତମାନ ସମୟରେ ନିଆଁ ଲିଭାଉଛନ୍ତି, ଯାହା ଅଗ୍ନିକାଣ୍ଡ ଘଟିଛି ବିସ୍କୁଟ କାରଖାନାରେ?
ଦେଖନ୍ତୁ ପ୍ରିୟ, ଯେହେତୁ ଆଜି ପାଖାପାଖି ଅଧଘଣ୍ଟା ଜଗତ ଥିବା ଏକ ବିସ୍କୁଟ କାରଖାନାରେ ନିଆଁ ଲାଗିଛି ଏବଂ ନିଆଁ ଲାଗିବାର କାରଣ ଯେହେତୁ ଏପର୍ଯ୍ୟନ୍ତ ଜଣା ପଡିନାହିଁ, କିନ୍ତୁ ଆପଣ ଚିତ୍ର ମାଧ୍ୟମରେ ଯାହା ଦେଖିପାରୁଥିବେ ଯେ ଯେଉଁପରି ଭାବରେ ଧୁ ଧୁ ହୋଇ ନିଆଁ ମଧ୍ୟ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀର ଏକାଧିକ ଟିମ୍ ମଧ୍ୟ ସେଥିରେ ସାମିଲ ଅଛନ୍ତି। ନିଜେ ଅତିରିକ୍ତ ଦମକଳ ବାହିନୀର ଅଧିକାରୀ ସେ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ପୁରା ଟିମ୍ ଲାଗିଛନ୍ତି ସେ କିପରି ଭାବରେ ଏହି ନିଆଁକୁ ଆୟତ୍ତ କରିବେ, କାହିଁକିନା ଏଠି ବିଶାଳ କାୟ ରହିଛି ବା ବିଶାଳ ବିସ୍କୁଟ କାରଖାନାଟି ମଧ୍ୟ ରହିଛି ଏବଂ ଏଥିରେ ନିଆଁ ପୁରାପୁରି ଭାବରେ କାରଖାନାକୁ ପୁରା ବ୍ୟାପି ଯାଇଛି। ତାଙ୍କର ଦୋକାନ ଘର, ତାଙ୍କର କାରଖାନା, ତାଙ୍କର ଅଫିସ କାର୍ଯ୍ୟାଳୟ ଯେତିକି ସେଟା ସବୁ ଜାଗାରେ ମଧ୍ୟ ନିଆଁ ଲାଗିଯାଇଛି। ଏବଂ ଯେହେତୁ ସେଥିରେ ଅନେକ, ଯଦି ଆପଣ ଦେଖିବେ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ମଧ୍ୟ ତାଙ୍କ ତା ଭିତରେ ମଧ୍ୟ ରହିଥିଲା। କିନ୍ତୁ ଏ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣା ପଡୁନାହିଁ। ଯେହେତୁ କାରଖାନା ମଧ୍ୟ ରହିଛି, ବିସ୍କୁଟ କାରଖାନା, ତା ଭିତରେ କିଛି ଓଭେନ ମଧ୍ୟ ରହିଥାଇପାରେ, କିଛି ଗ୍ୟାସ କାମ ମଧ୍ୟ ହୋଇଥାଇପାରେ, କଣ ହେଇଥାଇପାରେ କାରଣ ମଧ୍ୟ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏବେ ବି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି ଅଗ୍ନିଶମ ବାହିନୀ ଟିମ୍ ଏବଂ ନିଆଁକୁ ପାଖାପାଖି ଆୟତ୍ତ କରିବା ବିଭିନ୍ନ ପ୍ରକାର ଉପକରଣର ବ୍ୟବହାର ବର୍ତ୍ତମାନ କରାଯାଉଛି।
ନଜର ରଖିଥାନ୍ତୁ ପୁରା ଘଟଣା ଉପରେ। ନିଆଁକୁ ବର୍ତ୍ତମାନ ସମୟରେ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁ କେମିତି ପ୍ରଶମିତ ହେବ ସେ ବାବଦରେ ବର୍ତ୍ତମାନ ସମୟରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା ହେଉଛି ଅଗ୍ନିଶମ ଟିମ୍ ପକ୍ଷରୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆମ ସହିତ ଇମ୍ରାନ ଖାନ, କଟକ ବ୍ୟୁରୋ ଚିଫ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।